ନବବର୍ଷ ପାଳନ ଅବସରରେ ନୀଳକଣ୍ଠେଶ୍ଵର ଯୁବ କଳା ପରିଷଦ ଆୟୋଜନ କରିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୁନି କଳାକାରମାନେ ପୁରସ୍କୃତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ଈଶ୍ୱରପୁର ପଞ୍ଚାୟତର ମରେଇଗାଁ ଗ୍ରାମରେ ଆରାଧ୍ୟ ଦେବତା ବାବା ନୀଳକଣ୍ଠେଶ୍ଵର, ତାଙ୍କରି ନାମରେ ଯୁବ କଳା ପରିଷଦ ଚଳିତ ଇଂରାଜୀ ନବବର୍ଷ 2023 ପାଳନ ଅବସରରେ କୁନି କୁନି କଳାକାରମାନଙ୍କୁ ନେଇ ଆୟୋଜନ କରିଛନ୍ତି ନୃତ୍ୟ ସଙ୍ଗୀତର ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ 50ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରି ନିଜର କଳା ପ୍ରଦର୍ଶନ କରିଥିବା ବେଳେ ଜୁରି ଭାବରେ ନୃତ୍ୟ ଗୁରୁ ଶୁଭଶ୍ରୀ ପଣ୍ଡାଙ୍କ ସହିତ ସୁଶ୍ରୀ ସୁନୟନା ଦାସ କଳା ପରିବେଷଣକୁ ତର୍ଜମା କରିଥିବା ବେଳେ ଖନ୍ତାପଡ଼ାର ଇତିଶ୍ରୀ ମହାପାତ୍ର ପ୍ରଥମ ସ୍ଥାନରେ ପୁରସ୍କୃତ ହୋଇଥିବା ବେଳେ ବାଙ୍କିପଦାର ଖୁସି ରାଉଳ ଦ୍ୱିତୀୟ, ପୁରାଣ ଗ୍ରାମର ବିଜୟଲକ୍ଷ୍ମୀ ପାତ୍ର ତୃତୀୟ ସ୍ଥାନ ପାଇଁ ପୁରସ୍କୃତ ହୋଇଛନ୍ତି। ସମ୍ମାନିତ କରିବା ପାଇଁ ଅନୁଷ୍ଠାନର ପ୍ରମାଣପତ୍ର ସହିତ ଟ୍ରଫି, ମାନପତ୍ର ପ୍ରଦାନ କରାଯାଇଛି। ଯୁବ କଳା ପରିଷଦର ସଭାପତି ଦେବନାରାୟଣ ପାତ୍ର, ୱାର୍ଡ ସଭ୍ୟା ସୁନୀତା ନାୟକ ଜୁରିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ଶୁଭେଚ୍ଛା ଜଣାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସ୍ମୃତିରଞ୍ଜନ ମହାପାତ୍ର, ପ୍ରଫୁଲ୍ଲ ପାତ୍ର, ଜୟନ୍ତ ମାଝୀ, ପ୍ରମୋଦ ସ, ଲକ୍ଷ୍ମୀଧର ସ, ମନୋରଞ୍ଜନ ମହାଲିକ, ସନ୍ତୋଷ ସତ୍ୟବ୍ରତ, ବବଲୁ, ଦୀପନ, ବୁନୁ, ରତିକାନ୍ତଙ୍କ ବଳିଷ୍ଠ ସହଯୋଗରେ ନବବର୍ଷକୁ ସ୍ୱାଗତ କରିଥିବା ବେଳେ ଅଞ୍ଚଳରେ ଆନନ୍ଦ ଉଲ୍ଲାସର ବାତାବରଣ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।